ଢେଙ୍କାନାଳରେ ପୁଣି ମାତିଲେ ଖଣି ମାଫିଆ। କଳା କାରବାର ଉପରେ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଲା ଜିଲ୍ଲା ପ୍ରଶାସନ ଓ ପୋଲିସ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ଟିମ୍ ଗଠିତ। ଖଣି ଖାଦାନ ଉପରେ ମାରାଥନ ଚଢ଼ାଉ, 2 ଜଣ ଗିରଫ। ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ଓଡ଼ିଶା ଫେରିବେ ବିଦେଶରେ ଫସିଥିବା ଓଡ଼ିଆ ଶ୍ରମିକ। ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପରେ ପରିବାରକୁ ସାନ୍ତ୍ୱନା। ପେଟପାଟଣା ପାଇଁ ଲାଓସ୍ ଯାଇ ଫସିଛନ୍ତି କେନ୍ଦ୍ରାପଡ଼ାର 38 ଜଣ। କମ୍ପାନୀ ଦେଉନି ଦରମା, ସ୍ୱଦେଶ ଫେରିବାକୁ ମିଳୁନି ସୁଯୋଗ। ସମସ୍ତଙ୍କ ପାସପୋର୍ଟ ରଖିଦେଇଥିବା ଅଭିଯୋଗ। ବିଜେପି ନେତ୍ରୀଙ୍କୁ ମହଙ୍ଗା ପଡ଼ିଲା ଛଦ୍ମବେଶ। ବିଜେଡି କାର୍ଯ୍ୟକ୍ରମରେ ଧସେଇ ପଶି ହେଲେ ଅପଦସ୍ଥ। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ଘଟଣା। ଜନସମ୍ପର୍କ ପଦଯାତ୍ରାକୁ ଛଦ୍ମବେଶରେ ଆସିଥିଲେ ଜ୍ୟୋତ୍ସ୍ନାରାଣୀ ନାୟକ। ଚାକିରି ନାଁରେ ଟଙ୍କା ଠକିଥିବା ଜ୍ୟୋତ୍ସ୍ନାରାଣୀଙ୍କ ନାଁରେ ଅଭିଯୋଗ। ଆହୁରି ବଢ଼ୁଛି ବିଜେଡିର ବଳ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ କୁଟୁରାବେଡ଼ା ଗାଁରେ 30ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେଡିରେ ସାମିଲ। ସେପଟେ ରାଉରକେଲାରେ ମିଶ୍ରଣ ପର୍ବ। ବନ୍ଧମୁଣ୍ଡା ବିଜେପି ନେତା ନୀତିଶ ମୁଖାଙ୍କ ସହ ବିଜୁ ଜନତା ଦଳରେ ଶତାଧିକ କର୍ମୀଙ୍କ ଯୋଗଦାନ। ସ୍ୱାଗତ କଲେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ। ନାଗ ସାପକୁ ଦେଖି ଚାଲିଗଲା ବୃଦ୍ଧାଙ୍କ ଜୀବନ। କୁକୁଡ଼ା ଭାଡ଼ିକୁ ସାପ ଯାଉଥିବା ଦେଖି କରିଥିଲେ ଚିତ୍କାର। ଲୋକେ ପହଞ୍ଚିବା ବେଳକୁ ଟଳି ପଡ଼ିଥିଲେ ନାରଖାରୀ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସେବକସାହି ଗାଁରେ ଅଭାବନୀୟ ଘଟଣା। ଜବତ ବାଣ ଏବଂ ମଦକୁ ଚୋରା ଚାଲାଣ କରୁଥିଲା ପୋଲିସ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଧରାପଡ଼ି ହେଲେ ହଟହଟା। ଘଟଣାସ୍ଥଳରେ ପହଞ୍ଚି ହୋମଗାର୍ଡ ସହ 2 ଜଣଙ୍କୁ ଗିରଫ କଲେ ଖୋର୍ଦ୍ଧା ଏସ୍ଡିପିଓ। ସେପଟେ ବରଗଡ଼ କୃଷକ ବଜାର ନିକଟରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ, 2 ଜଣ ଗିରଫ। ବାଣପୁର ଅଧିଷ୍ଠାତ୍ରୀ ଦେବୀ ଭଗବତୀଙ୍କ ଭେଟ ଯାତ୍ରା। ଘଣ୍ଟ ଘଣ୍ଟା ଧ୍ୱନିରେ ମନ୍ଦିରରୁ ବାହାରିଥିଲେ ମା। ଅମାବାସ୍ୟାର ନିଶାର୍ଦ୍ଧରେ ହେଲା ନୀତି ସମ୍ପାଦନ। ଦେବୀ ଭଗବତୀଙ୍କ ସହ ଥିଲେ ବୀରଜାଇ। ମାଙ୍କ ଦିବ୍ୟ ଦର୍ଶନ ପାଇଁ ବାଣପୁର ରାଜରାସ୍ତାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ନବରାତ୍ର ଆରମ୍ଭ। ବିଭିନ୍ନ ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜା। ମନ୍ତ୍ରଧ୍ୱନିରେ କମ୍ପୁଛି ଗଞ୍ଜାମ ଜିଲ୍ଲାର ରତ୍ନଗିରି ପାହାଡ଼। ମା ତାରା ତାରିଣୀଙ୍କର ଚାଲିଛି ଷୋଡ଼ଶ ଉପଚାର ପୂଜା। 64 ଯୋଗିନୀ ନାରାୟଣଙ୍କ ପୀଠରେ ସ୍ୱତନ୍ତ୍ର ଆରାଧନା। ସେପଟେ ଚଳଚଞ୍ଚଳ ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠ।